ବିଶ୍ୱଭାରତୀ ପ୍ରାକନ୍ତିର ଚତୁର୍ଥ ବାର୍ଷିକ ଉତ୍ସବ ସାରସ୍ୱତ ସମାରୋହ ପାଳିତ ହୋଇଯାଇଛି। ଭୁବନେଶ୍ୱର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଭାରତୀ ପ୍ରାକନ୍ତି ଛାତ୍ରଛାତ୍ରୀ ସାରସ୍ୱତ ଆଲୋଚନା କରାଯାଇଛି। ଏହି ଅବସରରେ ରବୀନ୍ଦ୍ରନାଥ ଟାଗୋରଙ୍କ ହାତଗଢ଼ା ଅନୁଷ୍ଠାନ ଶାନ୍ତିନିକେତନରେ ଅଧ୍ୟୟନ, ଗବେଷଣା ଏବଂ ଅଧ୍ୟାପନା କରିଥିବା ଓଡ଼ିଶାର ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଏହି ଅବସରରେ କବୟିତ୍ରୀ ଗିରିବାଲା ମହାନ୍ତି ଏବଂ ବିଶିଷ୍ଟ ଜୀବବିଜ୍ଞାନୀ ପ୍ରଫେସର ଶିବପ୍ରସାଦ ମହାନ୍ତିଙ୍କୁ ପ୍ରାକନ୍ତ ଅଧ୍ୟାପକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସାହିତ୍ୟିକ ଡକ୍ଟର ପ୍ରଫୁଲ୍ଲ ପାଣିଙ୍କ ଗଳ୍ପ ପୁସ୍ତକ ଭୋକ ଲୋକାର୍ପଣ କରାଯାଇଥିଲା। ସ୍ମୃତି ଅନୁଭୂତିରେ ଶାନ୍ତିନିକେତନର ସମୟର ଅନୁଭୂତି ବଖାଣିଥିଲେ ପୁରାତନ ଛାତ୍ରଛାତ୍ରୀ। ବିଶ୍ୱଭାରତୀ ପ୍ରାକନ୍ତିର ଚତୁର୍ଥ ବାର୍ଷିକ ଉତ୍ସବ ସାରସ୍ୱତ ସମାରୋହ ପାଳିତ ହୋଇଯାଇଛି। ଭୁବନେଶ୍ୱର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଭାରତୀ ପ୍ରାକନ୍ତି ଛାତ୍ରଛାତ୍ରୀ ସାରସ୍ୱତ ଆଲୋଚନା କରାଯାଇଛି। ଏହି ଅବସରରେ ରବୀନ୍ଦ୍ରନାଥ ଟାଗୋରଙ୍କ ହାତଗଢ଼ା ଅନୁଷ୍ଠାନ ଶାନ୍ତିନିକେତନରେ ଅଧ୍ୟୟନ, ଗବେଷଣା ଏବଂ ଅଧ୍ୟାପନା କରିଥିବା ଓଡ଼ିଶାର ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଏହି ଅବସରରେ କବୟିତ୍ରୀ ଗିରିବାଲା ମହାନ୍ତି ଏବଂ ବିଶିଷ୍ଟ ଜୀବବିଜ୍ଞାନୀ ପ୍ରଫେସର ଶିବପ୍ରସାଦ ମହାନ୍ତିଙ୍କୁ ପ୍ରାକନ୍ତ ଅଧ୍ୟାପକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସାହିତ୍ୟିକ ଡକ୍ଟର ପ୍ରଫୁଲ୍ଲ ପାଣିଙ୍କ ଗଳ୍ପ ପୁସ୍ତକ ଭୋକ ଲୋକାର୍ପଣ କରାଯାଇଥିଲା। ସ୍ମୃତି ଅନୁଭୂତିରେ ଶାନ୍ତିନିକେତନର ସମୟର ଅନୁଭୂତି ବଖାଣିଥିଲେ ପୁରାତନ ଛାତ୍ରଛାତ୍ରୀ।